କଟକଣା ମଧ୍ୟରେ ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର। ଗତକାଲି ରାତ୍ରିରେ ମା ଆସିଥିବା ବେଳେ ମାଙ୍କ ଆଗମନ ସମୟରେ ଜନସମାଗମକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ପରମ୍ପରା ଅନୁଯାୟୀ ଗତକାଲି ଦିନରେ ମାଙ୍କ ବାପା ଅର୍ଥାତ୍ ଦେଶୀ ବେହେରା ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟ ମନ୍ଦିରକୁ ଯାଇଥିଲେ। ଏହାପରେ ଦେଶୀ ବେହେରାଙ୍କ ସମେତ ଅଞ୍ଚଳବାସୀ ଏକ ପଟୁଆରରେ ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ମାଙ୍କ ମଥାରୁ ଚାଙ୍ଗୁଡ଼ିରେ ଆଜ୍ଞାମାଳ ପାଇବା ପରେ ଦେଶୀ ବେହେରାଙ୍କ ସ୍ତ୍ରୀ ଜାନକୀ ମା ସାଆନ୍ତାଣୀଙ୍କୁ ମୁଣ୍ଡରେ ଧରି ବାପା ଘରକୁ ଆସିଥିଲେ। ଏହାପରେ ତାଙ୍କୁ ଅସ୍ଥାୟୀ ମଣ୍ଡପକୁ ଆଣି ସ୍ଥାପନ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ଯାତ୍ରା ପାଇଁ 7 ଦିନିଆ ଅନୁମତି ଦିଆଯାଇଛି। ମା ଆସିବା ପୂର୍ବରୁ ଚାରିଦିଗକୁ ବନ୍ଧନ କରାଯାଇଥିବା ବେଳେ ଆଜି ମା ବିଶ୍ରାମ ନେବା ପରେ ଆସନ୍ତାକାଲି ରାଜ୍ୟବାଟୀ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।